କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳ ଷ୍ଟେସନଠାରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ରହଣି ଦାବି କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିକାଶ ପରିଷଦ ତରଫରୁ ଷ୍ଟେସନଠାରେ ସମସ୍ତ ଟ୍ରେନ୍ଗୁଡ଼ିକୁ ଅଟକାଇ ଧାରଣା ଦେଇଛନ୍ତି ବିକାଶ ପରିଷଦର ଅନେକ ସଦସ୍ୟ। ବାରମ୍ବାର ଲିଖିତ ଦାବି ପ୍ରଦାନ କରିବା ପରେ ମଧ୍ୟ ପାସେଞ୍ଜର ଟ୍ରେନ୍ ନ ରହିବାରୁ ଏହାର ପ୍ରତିବାଦ କରିଛନ୍ତି ଏମାନେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଲକ୍ଷ୍ମୀପୁର ଗସ୍ତ ସମୟରେ ଏମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଲୋଚନା ପାଇଁ ବିଶାଖାପାଟଣା ଡିଆର୍ଏମ୍ ମଧ୍ୟ 6 ଜଣିଆ ପ୍ରତିନିଧି ଦଳକୁ ଡକାଇଥିଲେ। ରେଳ ବିଭାଗ ଟ୍ରେନ୍ ରହଣି ପାଇଁ 20 ଦିନ ସମୟ ମାଗିଥିଲା। ହେଲେ ରେଳ ବିଭାଗର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଆଉ ଏହି କାରଣରୁ ଏହି ସଦସ୍ୟମାନେ ଏବେ ଟ୍ରେନ୍ ରୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲକ୍ଷ୍ମୀପୁର ବିକାଶ ପରିଷଦର ଡାକରାରେ ଟ୍ରାକ୍ ଉପରେ ବସିଛନ୍ତି ଅନେକ ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏ ଟ୍ରେନ୍ ରୋକ ଜାରି ରହିବ ବୋଲି ଧମକ ଦେଇଛନ୍ତି ସଂଗଠନର ଅନେକ ସଦସ୍ୟ।
ଏଠାରେ କ'ଣ ପାଇଁ ଧାରଣା ଦେଇଛନ୍ତି? କେଉଁ ସକାଶେ ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି?
ବାସ୍ତବିକ ଏଇଟା ଗୋଟେ ସବୁଠାରୁ ବଡ଼ ଦୁଃଖର କଥା। ଏ ଅଞ୍ଚଳର ଖଣି, ଖାଦାନ, ମାଟି ସବୁ ସରକାରଙ୍କ ଲାଭ ଦେଉଛି, ରାଜସ୍ୱ ବଢ଼ାଉଛି। କିନ୍ତୁ ଦୁଃଖର କଥା, ଏ ଚାରିଟା ବ୍ଲକର ଯେଉଁ ଗମନାଗମନ ସୁବିଧା ଥିଲା, ଲକ୍ଷ୍ମୀପୁର ଷ୍ଟେସନ ଦ୍ୱାରା ଲୋକ ଯିବା ଆସିବା କରୁଥିଲେ। ଆପଣଙ୍କର କ୍ୟାପିଟାଲ ସିଟି ଭୁବନେଶ୍ୱର ହେଉ, ରାଉରକେଲା ହେଉ, ବିଶାଖାପାଟଣା ହେଉ, ଏଠି ଟ୍ରେନ୍ ପାସେଞ୍ଜର କୌଣସି ଯାତ୍ରୀବାହୀ ଟ୍ରେନ୍ ରଖୁନାହିଁ। ତେଣୁ ଏ ଅଞ୍ଚଳ ପାଇଁ ଏଇଟା ସବୁଠାରୁ ବଡ଼ ଦୁଃଖର କଥା। ଆମେ ଏଥିପାଇଁ ଦାବି କରୁଛୁ, ଆମେ ସବୁ ଦେଲୁ, ସରକାରଙ୍କ ରାଜସ୍ୱ ବଢ଼େଇଲୁ, କୋରାପୁଟରୁ ସବୁ ଦେଲୁ, ଲୋକଙ୍କ ସୁବିଧା ପାଇଁ ତୁମେ କ'ଣ କଲ? ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଡିମାଣ୍ଡ କରୁଛୁ ଯେ ଆମ ପାଇଁ କ'ଣ କଲ? ଆମ ପାଇଁ ଲକ୍ଷ୍ମୀପୁର ଆଉ କାକିରିମାର ସମସ୍ତ ଯାତ୍ରୀବାହୀ ଟ୍ରେନ୍ ରହଣି କେମିତି ହେବ, ସେଥିପାଇଁ ଡିମାଣ୍ଡ କରୁଛୁ।
ଆନ୍ଦୋଳନ କରୁଛନ୍ତି, ରେଳ ରୋକ କରୁଛନ୍ତି, ଏହା ଦ୍ୱାରା କ'ଣ ପ୍ରତିଶ୍ରୁତି ମିଳୁଛି ସାର୍?
ଆଗାମୀ ଦିନରେ ଆମେ ଏହାକୁ ଆହୁରି ଗୁରୁତର ଭାବେ ନେବୁ। ପୂର୍ବରୁ ଆମ ଗୋଟେ ଟିମ୍ ବିଶାଖାପାଟଣା ଯାଇଥିଲେ, ବିଭିନ୍ନ ପ୍ରକାର ଚିଠି, କେନ୍ଦ୍ରମନ୍ତ୍ରୀ ଆସିଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରାହେଇଥିଲା, ଆପଣଙ୍କୁ ଜେନେରାଲ ମ୍ୟାନେଜରଙ୍କୁ ରେଲୱେକୁ କୁହାହେଇଥିଲା। କାଲି ମୁଁ ବିଭାଗୀୟ କର୍ମକର୍ତ୍ତାଙ୍କ ସହିତ ବି କଥା ହେଲି, ସେ ବି କହିଲେ ଟୋଟାଲି ଏଠି ଯାହା ଥିଲା ଟ୍ରେନ୍ ରହୁଣି ସବୁ ଉଠେଇ ଦେଇଛନ୍ତି, ରେଲୱେ ବୋର୍ଡ଼ଙ୍କ ହାତରେ ଅଛି। ତେଣୁ ଆମେ ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଆଗାମୀ ଦିନରେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।